ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା କି ଆମେ ଏକଦମ ବଢ଼ିଆ ଅଛୁ। ତ ବର୍ତ୍ତମାନ ଆଜି ହେଇଗଲା ସକାଳ। ବର୍ତ୍ତମାନ ବ୍ଲଗ୍ ଆରମ୍ଭ କରୁଛି, ସକାଳ 8ଟା ହେଇଛି। ନାସ୍ତାରୁ ଆରମ୍ଭ କରିବା ଖାଇବା ପର୍ଯ୍ୟନ୍ତ।
ଟମାଟୋ ଚଟଣି।
ଟମାଟୋ ଚଟଣି ବଢ଼ିଆ ଲାଗେ ନା, ସୁପର ଲାଗେ।
ହୁଁ।
ହେଲା, ବଢ଼ିଆ ଜାଗାରୁ ଆଣିଛି। ତା ସହିତ ଆମର ଇଟଲି ହେଲା। ଟେଷ୍ଟ କରିବା, କାହିଁକି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି କି ତରକାରୀ ଏଇଟା। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଭାଇ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ନିଶ୍ଚୟ ବେଲ୍ ଆଇକନ୍ ପ୍ରେସ୍ କରିବେ, କାହିଁକି ଫରୱାର୍ଡ଼ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଆୟୁ ହାଇ କର।
ହଁ।
ଏକ୍ଜାମ୍ ସରିଗଲା?
ହଁ।
ହଁ, କ'ଣ ଭଲ ହେଇଛି ତ ଏକ୍ଜାମ୍? ହଁ।
ହେଇଛି ଟିକେ ଟିକେ।
ବର୍ତ୍ତମାନ କୁନି ହାଇ କରିଦେ।
ମତେ ଦେଖାଉନି ହାଏ।
ଦେଖ, କାହିଁକି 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 ମାନେ ମୁଁ ଆଣିଛି ନାସ୍ତା ବାହାରୁ ନେଇ ଆସିଛି।
ଗ୍ରୀନ୍।
କଚୋଡ଼ି ଉଠ, ମଟର ତରକାରୀ ଆଉ କଚୋଡ଼ି। ବାବୁ ତାର ଖାଇବା ଖାଉଛନ୍ତି 8ଟା ପରେ। ତମେ କେତେବେଳେ ଖାଇବ କୁନି?
ମୁଁ ଗାଧେଇ ସାରି।
ସିଏ ଯେତେବେଳେ ଖାଇବେ ସେତେବେଳେ ମୁଁ ଖାଇବି। ସରିଲା ତମ କପଡ଼ା ଧୁଆ ସରିଲା କୁନି?
ହଁ।
ଆଁ, ଘଣ୍ଟେ ଲାଗିବ ସେ କପଡ଼ା ଧୁଆ, ଦିନ ସରିଲେ କପଡ଼ା ଧୁଆ ହେଲା। ତମ ସାର୍ କୁଆଡ଼େ ଚାଲିଲେ?
ଟ୍ୟୁସନ୍।
ଆଁ,
ଦିନ ସାରା ମୁଁ ବା।
ଡ୍ରଇଂ ଟ୍ୟୁସନ୍।
ଏକ୍ଜାମ୍ ସରିଲା ତୋର କି ଟ୍ୟୁସନ୍ ବର୍ତ୍ତମାନ?
ହଁ।
ଆଁ, ସେ କ'ଣ ପଇସା କେଉଁଠୁ କାଢ଼ିଲୁ?
ମା କହିଲେ ବା।
କେଉଁଠୁ କାଢ଼ିଲୁ?
ଫୋନ୍ କଭରରୁ।
ଆଁ,
ଫୋନ୍ କଭରରୁ।
ଫୋନ୍, ଏଇ ଫୋନ୍ କଭରରୁ କାଢ଼ିଲୁ ପଇସା?
ଫିସ୍। ହଁ।
ଏଇ ମୋବାଇଲରୁ ପଇସା କାଢ଼ି ନେଲୁ କଭର ଭିତରୁ? ପଇସା ମା ପଇସା ରଖି ଏଇଠି?
ହଁ, ରଖ।
ଆଁ,
ହଁ।
ଏଇ କଭର ଭିତରେ? ବାରେ ବା, ମୋତେ ଆଗରୁ ଏ କଥା କହିଲୁନି।
ବତେଇବି ନା।
ଆଁ, ମାନେ କ'ଣ କହିବ ଆଉ
ବତେଇବି।
ହୁଁ।
କ'ଣ ଏଇ କଭର ଭିତରେ କ'ଣ ମୋବାଇଲ ପଇସା ରହିଛି?
ସେ 100 ଟଙ୍କା ଥିଲା ବୋଲି ତ ତମ ଦି ଜଣଙ୍କୁ ବେଶୀ ଦେଖା ଯାଉଥିଲା ନା।
ମାନେ ପଇସା ମୋ ପର୍ସରୁ ହେଲା। ମୁଁ କହୁଛି ପଇସା ଗୁଡ଼ା ଯାଉଛି କୁଆଡ଼େ ହେଲା। ମୋ ପର୍ସରୁ 100 ଟଙ୍କା ଗାୟବ, 200 ଟଙ୍କା ଗାୟବ, 20 ଟଙ୍କା ଗାୟବ, ଏଇଭଳିଆ ହେଲା। ବାବୁ ଇଏ ଫ୍ରିଜ୍ ତଳେ, ସେ ଏ ମୋବାଇଲ ଭିତରେ ହେଲା, ଏଇଭଳିଆ ପଶେଇ ରଖୁଛନ୍ତି ହେଲା। ମାନେ ଚୋରଣୀ ବାବା, ତମେ ଏଭଳିଆ ଚୋରଣୀ ମୁଁ ଜାଣିନଥିଲି ହେଲା।
ହଁ, ଚୋରଣୀ ଆଜି ଧରା ପଡ଼ିଲେ।
ଏକଟା ସ୍କୁଲ ଟ୍ୟୁସନ୍ ଫିସ୍ ଦେବୁ, ଡ୍ରଇଂ କ୍ଲାସ୍। ହଁ, ଯାଅ ଯାଅ, ଚલો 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 ଚલો, ଭାଗ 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 ଭାଗ, ଚલો ଚલો ଚલો।
ହଁ।
ଜଳଖିଆ ଆମର କ'ଣ କ'ଣ କହିଦେବେ। ଏଇଟା ହେଉଛି ଟମାଟୋ ଚଟଣି, ବଢ଼ିଆ ଲାଗେ ନା, ସୁପର ଲାଗେ।
ଟମାଟୋ ଚଟଣି। ହୁଁ।
ଇଏ ହେଉଛି ଆମର ଆଳୁ ତରକାରୀ, ଇଏ ହେଉଛି ଆମର ଚଟଣି। ଦେଖନ୍ତୁ, ପୁରା ସୁପର ଚଟଣି ହେଲା, ବଢ଼ିଆ ଜାଗାରୁ ଆଣିଛି। ତା ସହିତ ଆମର ଇଟଲି ହେଲା। ବର୍ତ୍ତମାନ ଖାଇଦେବା ଇଟଲି ସବୁ ବସିକି ନା।
ହୁଁ।
କୁନି କୁନି ଗୋଟେ ଭଲ ଲାଗେ ଇଟଲି ଖାଇବା ପାଇଁ।
କୋଉଠି ଏଇ କୋଉଠୁ ଆଣିଲ, ବୃନ୍ଦାବନରୁ ନା କୋଉଠୁ?
ନା ନା, ବୃନ୍ଦାବନ ନୁହଁ, ଏଇ ଯେଉଁ ଆମର ଯେଉଁ ନୂଆ ଖୋଲିନି, ଯେଉଁ ସେ ଛୋଟ ଦୋକାନଟେ, ଯେଉଁ ସାଇଡ଼୍ରେ ପରିବା ଦୋକାନ ପାଖରେ, ସେଇଠୁ ଆଣିଲି।
ହଁ।
ତାଟିଆ ପୁରା ପୁରା ଭରିକି ଭରିକି ଟମାଟୋ ଇଏ ହେଲା।
ଟମାଟୋ।
ଏଇଟାଟା ମୋତେ ଆକ୍ଚୁଆଲି ଭଲ ଲାଗେ ହେଲା। ଟିକେ ମିଠା ହେଇଥାନ୍ତା।
ଏବେ ଟମାଟୋ ଖଟା ମିଠା
ନା, ଟିକେ ମିଠା ପକେଇନି। ଗୋଟେ ଜାଗାରେ ମିଠା ପକାନ୍ତି ହେଲା, ଏ ମିଠା ପକେଇନି। ଆଉ ଚଟଣି ତ ଭାଇ
ସୁପର।
କହିବାକୁ ପଡ଼ିବ ନା, ଆଉ ଏସବୁ ପିଏ ମୁଁ ହେଲା। ମୁଁ ଚଟଣି ଭଳିଆ ଗୋଳେଇକି ଚକୁଡ଼ି ଖାଇଦିଏ, ବେଶୀ ଦିଅନ୍ତି ନା କ୍ୱାଣ୍ଟିଟି, ଭଳିଆ ଗୋଳେଇବେ, ଭଳିଆ ଖାଇବେ। ଇଟଲି ସରିଦେବା ଖାଇକିରି
ବାବନ ଥିଲେ ବାବନ ଦେଖିନି ଆଉ।
ଆଉ ଖାଇଦେବା ନା।
ହଁ।
ତ ଆଜି କ'ଣ ହବନି ରୋଷେଇଟା?
ଆଜି ରୋଷେଇ ହବ ପା ପିଆଜ କଲି ଆଉ ବାଇଗଣ ଆଳୁ ପକେଇକି ଛୋଟ ମାଛ ପକେଇକି କରିବି ଗୋଟେ ନୂଆ।
ମାନେ ତାଙ୍କର ପିଆଜ କଲି, ବାଇଗଣ ଆଳୁ ଦେଇକିରି ଗୋଟେ ଆମର ଚୁନା ମାଛ ପକେଇ ଗୋଟେ ନୂଆ ରେସିପି କରିବେ। ଜିନିଷଟା ଆକ୍ଚୁଆଲି ଭଲ ଲାଗେ, କାହିଁକି ସେ ଆଣ୍ଟି ଗୁଡ଼ା ଦିଅନ୍ତି ନା, ଖାଇବେ ନା, ଭଲ ଲାଗେ, ଟେଷ୍ଟ ଲାଗେ। କୁନି କହିଲେ ପିଆଜ କଲି ଆଣ ତ ବନେଇବା, ଲେକିନ୍ ମୁଁ ଜାଣିନଥିଲି ପିଆଜ କଲି ମାଛ ବନେଇବେ, ଚୁନା ମାଛ ପିଆଜ କଲି ବନେଇବା ହେଲା। ତ ବର୍ତ୍ତମାନ କଟାକଟି ଚାଲିଛି, କୁନି ଚଲେଇଛନ୍ତି କଟାକଟି। ଇଏ ଆମର କଟା ହେଇଗଲା ବାଇଗଣ, ଗୋଟେ ଟମାଟୋ, ଜିରା, ଟିକେ ଅଦା, ଟିକେ କଞ୍ଚା ଲଙ୍କା ନା।
ହୁଁ।
ଇଏ ଆମର ମସଲା ଏତିକି ପଡ଼ିବ, ରସୁଣ ପଡ଼ିବ ନା କୁନି? ହଁ,
ରସୁଣ ପିଆଜ କିଛି ପଡ଼ିବନି।
ମାନେ ଏଇ ରେସିପିର ଏଇଟା ହେଉଛି ମେନ୍ ନା, ପିଆଜ କଲି। ହଁ, ପିଆଜ କଲି ସେ ଲାଣ ବାଲା, ମାନେ ଏଇଟା ଲାଷ୍ଟ ସିଜନ୍, ଆ ପରେ ଆଉ ଗରମ ହେଲା ବେଳେ ଆଉ ପିଆଜ କଲି ମିଳିବନି।
ପିଆଜ କଲି।
ତ ତେଣୁକରି ପିଆଜ କଲିର ରେସିପିଟା ଆଜି ଖାଇଦେବା, ତାପରେ ଗରମ ଦିନରେ ଆଉ ପିଆଜ କଲି ମିଳିବା ମୁସ୍କିଲ ହେଲା। ବାଇଗଣଟା ଏଇ ସାଇଜ୍ କଟା ହେଉଛି ଆଉ ପିଆଜ କଲିଟା ଏଇ ସାଇଜ୍ କଟା ହେଉଛି। ଇଏ ଗୋଟେ ପ୍ରକାର ବାଇଗଣ, ସିଏ ଗୋଟେ ପ୍ରକାର।
ସିଏ ଗୋଟେ।
ଦେଖ, ଇଏ ଗୋଟେ ବାଇଗଣ ନା?
ଧଳା ବାଇଗଣ। ହୁଁ, ଏଇ ବଡ଼ ବାଇଗଣ।
ଏ ବାଇଗଣ ଶସ୍ତା ଅଛି ନା?
ହଁ।
ଇଏ ଡଗା ଡଗା ବାଇଗଣ ପୁରା।
ଆଉ ମାସେ ଗଲେ ବାଇଗଣରେ ହାତ ମାରି ହବନି। ବାଇଗଣ କିଲୋ ଏବେ 20, ସେତେବେଳେ ହବ 120।
ତ ଆଳୁ ଆପଣ ଦେଖନ୍ତୁ, ଏଇଭଳିଆ ଆଳୁ ସବୁ ପିସ୍ ପିସ୍ କରାହେବ, ଆଳୁ ଭଜା ଟାଇପ୍ର। ହ୍ୟାଲୋ, ରିଫାଇନ୍ ତେଲ ପକେଇଛ ନା?
ହଁ, ଟିକେ ଜିରା।
ଟିକେ ଜିରା ପକାଗଲା, ପିଆଜ, ଜିରା, କଞ୍ଚା ଲଙ୍କା,
ଅଦା, ଧନିଆ ଗୁଣ୍ଡ, ହଳଦୀ, ଲୁଣ।
ଅଦା, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଛ।
ହଁ।
ସବୁ ମସଲା ପକେଇ ଦେଇଛ।
ହଁ।
ମସଲା କଣ୍ଟିନ୍ୟୁ କଷିବାକୁ ପଡ଼ିବ, ନହେଲେ ମସଲାଟା ଲାଗିଯିବ। ତ ଆମର
5 ମିନିଟ୍ କଷିଲା ପରେ ଦେଖିବି ଜିନିଷଟା କେତେ
5 ମିନିଟ୍ କଷିଲା ପରେ ଦେଖନ୍ତୁ, ଲାଗିବନି ବୋଲି 5 ମିନିଟ୍ କଷା ହେଉଛି। ବର୍ତ୍ତମାନ କଷା ହେଲା। କଷିଲା ପରେ ଏପଟେ ଆପଣ ଦେଖନ୍ତୁ, ଚୁନା ମାଛ ରେଡ଼ି। ମାଛ ଭଜା ହେଇକି ଆଗ ରଖାଯାଇଥିଲା ଫ୍ରିଜ୍ରେ। ତ ହେଲା ପରେ ଏଇଟା ପକା ହେବ ନା?
ପକା ହବ।
10 ମିନିଟ୍ କଷିଲା ପରେ ଟମାଟୋ ଦିଆହେବ।
ଟମାଟର ଦେଇକି।
ଆମର କମ୍ ସେ କମ୍ 15-20 ମିନିଟ୍ କଷିଲା ପରେ ଦେଖନ୍ତୁ, ହାଲକା ହାଲକା ଜୁଳୁଜୁଳିଆ ଟିକେ ପାଣି ପକା ହେଇକି ତାକୁ ଇଏ କରାହେଇଛି, ଟିକେ ଜୁକୁଜୁକିଆ ହେବ ଏଇଟା। ଏ ପାଣି ଆଉ ଟିକେ ମରିବ, କାହିଁକିନା ମାଛ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଲଙ୍କାଗୁଣ୍ଡ ଆମେ ପକେଇନୁ। ଲଙ୍କାଗୁଣ୍ଡ ପକେଇଲେ ଚଳିବ, ଲେକିନ୍ ଲଙ୍କାଗୁଣ୍ଡ ଆମେ କଞ୍ଚା ଲଙ୍କା ବର୍ତ୍ତମାନ ବହୁତ ୟୁଜ୍ କରୁଛୁ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ପକେଇ ପାରିବେ। ଲଙ୍କାଗୁଣ୍ଡ ପକେଇଲେ ଟିକେ ଲାଲ ଦେଖାଯିବ। ଆମର ଦେଖନ୍ତୁ, କଞ୍ଚା ଲଙ୍କା ପେଷ୍ଟ ବି ପଡ଼ିଛି ଆଉ ପ୍ଲସ୍ ତା ସହିତ ଏଇ କଞ୍ଚା ଲଙ୍କା ବି ପଡ଼ିଛି। ଆମେ ବର୍ତ୍ତମାନ ଟିକେ ଶୁଖିଲା ଲଙ୍କା ଖାଇବା ବନ୍ଦ କରୁଛୁ। ବର୍ତ୍ତମାନ ବେଶୀ କଞ୍ଚା ଲଙ୍କା ଉପରେ କାରବାର ଚାଲିଛି। ଆଉ ଟିକେ ତା ଝୋଳ ଶୁଖୁ, ଆଉ ଟିକେ କଷିବୁ ମାରେ।
ପରଫେକ୍ଟ।
ଗୋଳା, ଆଉ ଟିକେ ଗୋଳାଅ।
ହଁ, ଗୋଳେଇବି ପା। ଗୋଟେ ଢାଙ୍କଣାଟା ହେଇଯାଇଛି ପୁରା।
ଆଉ ବର୍ତ୍ତମାନ ପାଣି ଚେଞ୍ଜ ହେବ। ଏଇଟା ଫୁଲ୍ ଫାଇନାଲ୍ ହେଇଯାଇଥିବ। ତ ଇଏ ଆମର କମ୍ପ୍ଲିଟ୍। ତ ହେଇଗଲା କମ୍ପ୍ଲିଟ୍। ଆକୁ ବର୍ତ୍ତମାନ ଘୋଡ଼େଇ ଦେବା। ଆମର ଏଠି ଗ୍ୟାସ୍ଟା ବନ୍ଦ କରିଦେବା। ଆୟୁର ତାର ସେ ତାର ଚୁନା ମାଛ ଖାଇବନି, ତାର ମନା କଲା, କହିଲା ମୋତେ ଭଲ ଲାଗୁନି, ଖାଇବିନି। ତା ପାଇଁ ଭାତ, ଡାଲି, ଆଉ କ'ଣ ଅଣ୍ଡା ଆମଲେଟ୍।
ଅଣ୍ଡା।
ଛୋଟ ଛୋଟ ଏଇ ସବୁ କାଟି ଦେଇଛୁ, କାଟି ଦେଇଛୁ।
ହଁ, ମୁଁ ହଁ କାଟି ଦେଇଛି ପିସ୍।
ଆମର ସବୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଇଛି। ଟେଷ୍ଟ କରିବା, କାହିଁକି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। କି ତରକାରୀ ଏଇଟା?
ପିଆଜ କଲି
ମା।
ପିଆଜ କଲି ସହିତ ଚୁନା ମାଛ ତରକାରୀ।
ଦେଇନି। ଗରମ ହଉନି, ପଙ୍ଖା କାହିଁ ଦିଆହବ?
ନ ଦିଅ।
ଶୁଣିବି, ଟେଷ୍ଟ ଅଛି ହେଲା।
ହୁଁ।
ଖାଲି ଟିକେ ଗୋଳେଇ ଖାଇବା। ବଢ଼ିଆ ଲାଗୁଛି ରେ, ସତରେ କୁନି ହେଲା,
କଣ ନବ?
ହୁଁ।
ମଜା କରୁନି। ପିଆଜ କଲି ଯେଉଁ ମାଛ ଟେଷ୍ଟଟା ଏଥିରେ ପଶିଯାଇଛି, ଆଉ ଚୁନା ଯେଉଁ ଟେଷ୍ଟଟା
ହୁଁ, ଏଇ ହେଲା।
କୁହ।
କାକୁଡ଼ିରେ କିଛି ଦେଇନି, ଲୁଣ ଦେଇନି ନା ଲେମ୍ବୁ ଦେଇନି କି ଟମାଟୋ ଦେଇନି। ହେଲା, ଦେ ଲୁଣ ଦେ, ଗୋଳେଇ ଦେ।
ମଜା ଅଛି ହେଲା। ସତ କହିବି ହେଲା, ଚଚଟୁ ମୋତେ ଏଇଟା ଭଲ ଲାଗୁଛି ହେଲା।
ମାଛ ଚଚଡ଼ି ସେଦିନ ଯୋଉ ହେଇଥିଲା ତା
ଚଚ କରିଥିଲ ମାଛ ଚୁନା ଚଚଟୁ ଏଇ ମାଛଟା ଭଲ ଲାଗୁଛି ହେଲା, ମାନେ ଏଇ ତରକାରୀଟା ଭଲ ଲାଗୁଛି।
ସେ ନାଇଁ ବଙ୍ଗାଳୀ ମାନେ ଖାଆନ୍ତି ଆଉ ଏଇଟା ବଙ୍ଗାଳୀ ରେସିପି।
ହଁ, ଭଲ ହେଇଛି ନା? ଭଲ ଲାଗୁଛି କି ନା? ହେଲା,
ହଁ,
ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କାହିଁକି ଆମର କଞ୍ଚା ଲଙ୍କା ପଡ଼ିଛି ହେଲା ନା, ଆଉ ଆମର ଶୁଖିଲା ଲଙ୍କା ପଡ଼ିନି।
ଆମର କଞ୍ଚା ଲଙ୍କାରେ ହେଇଛି। ଶୁଖିଲା ଲଙ୍କା ଆମର ଆଉ ଖିଆ ହବ।
ଯଦି କାଶ୍ମୀର ଲଙ୍କା ଏସବୁ ପଡ଼ିଥାନ୍ତା ତା ରଙ୍ଗ ଦେଖା, ରଙ୍ଗ ସେ ମତଲବ ନାହିଁ, ଟେଷ୍ଟ ମତଲବ ଭାଇ। ଖାଅ ଖାଅ ଖାଅ, ନଉନ, ନେବନି କି?
ହୁଁ, ନେମି କାକୁଡ଼ି
ମୁଁ ହେଉଛି ଡାଲି ଆଉ
ଲାଗିବନି।
ଖାଇବା ପାଇଁ ଇଚ୍ଛା ହେଉନି, ଆଉ ସେଇଥିରେ ଗୋଳେଇ ସବୁ ଖାଇଦେବି।
ମୋ କଞ୍ଚା ଲଙ୍କାଟା କୁଆଡ଼େ ଗଲା?
ଦେଇଥିଲି।
ଡାଲି ଖାଉ ଖାଉ
ହୁଁ।
ଭଲ ଲାଗୁଛି, ଭଲ ଲାଗୁଛି।
ଗୋଟେ ଅଣ୍ଡା ଖାଇବା,
ଭଲ ଭଲ ଖାଅ।
ଯେଉଁଭଳିଆ ଟେଷ୍ଟ ଲାଗୁଛି, ତରକାରୀ ସରିଯିବ ହେଲା।
ହୁଁ
ଆଳୁ କୋଳା ପିସ୍ କଟା ହେଇଛି। ତ ଆପଣ ଏଭଳିଆ ଭାଇ କରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। କରି ତ ଖାଉଥିବେ ଯଦି ଭାଇ ନୂଆ ଦେଖୁଛନ୍ତି, ଯଦି କରିନାହାନ୍ତି ତାହେଲେ ଯେଉଁଭଳିଆ ରେସିପି ବତେଇ ସେଭଳିଆ ଖାଇବେ, ଦମଦାର ଟେଷ୍ଟ। ଆପଣ ଯଦି ଚାହିଁବେ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କା ପକେଇ ଲାଲ ଲାଲ କରି ଆପଣ ଖାଇପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା, ସେଥିରେ କ'ଣ ରସୁଣ ପଡ଼ୁନି ନା, ଖାଲି ଜିରା, ମାନେ ଜିରା ଆଉ ଆମର ଅଦା ଆଉ ଧଣିଆ ପତ୍ର, ହଁ ଧଣିଆ ଗୁଣ୍ଡ ବଟା।
ହୁଁ। ଧନିଆ ପତ୍ର, ଧନିଆ ଗୁଣ୍ଡ ବଟା।
ତମକୁ କେମିତି ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ହଁ, ସତରେ ଭଲ ଲାଗୁଛି ନା ଏଭଳିଆ କହୁଛ?
ନା, ସତରେ ଭଲ ଲାଗୁଛି।
ରାଗ କମ୍ ଅଛି ନା? ରାଗ ନାହିଁ ଆଉ
ହୁଁ, ରାଗ କମ ଅଛି।
ସେଥିରେ ଆଉ ଅଣ୍ଡା ଖାଉ ଆମେ ସରୁଛୁ ଭାଇ। ଭାଇ, ଯଦି ଭିଡ଼ିଓ ଛୋଟ ଛୋଟ ବ୍ଲଗ୍ଟା ବନେଇଲୁ, ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଶ୍ଚୟ ବେଲ୍ ଆଇକନ୍ ପ୍ରେସ୍ କରିବେ, କାହିଁକି ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ସାଲାଡ଼ଟା ବଢ଼ିଆ ହେଇଛି ଭାଇ ଖାଇବା,
ନା, ସତରେ ସେଦିନ ଯୋଉ ମାଛ ରାଇ ଠାରୁ ଏଇଟା ବହୁତ ବେଟର।
ତାହେଲେ ବଢ଼ିଆ ବେଟର୍, ବହୁତ ଭଲ ଲାଗୁଛି। ମାନେ ମାଛ ରାଇଠୁ ଏଇଟା ବହୁତ ବେଟର୍।
ସେଇ ନାଇଁ ବଙ୍ଗାଳୀଙ୍କର ଖାଇବା ମଜା ଅଲଗା।
ପୁଅ ତାର ଖାଇଲା।
ସେଇ ନାଇଁ ବଙ୍ଗାଳୀଙ୍କ ଖାଇବା ମଜା ଅଲଗା।
ଆକ୍ଚୁଆଲି ମୁଁ ଭାବୁଥିଲି ଭଲ ଲାଗିବନି, ଭଲ ଲାଗିବନି ହେଲା, ଲେକିନ୍ ଚୁନା ମାଛଠୁ ଚଚଟୁ ଏଇଟା ଆହୁରି ବଢ଼ିଆ ଲାଗିଲା ଖାଇବାଟା। ଏଭଳିଆ ଅଛି ବନେଇ ଖାଆନ୍ତୁ ବାସ୍। ଯଦି ଭିଡ଼ିଓ ଭଲ ଲାଗେ ଭାଇ ତାହେଲେ ନିଶ୍ଚୟ ଲାଇକ୍ କରିକି ଗୋଟେ କମେଣ୍ଟ ଲେଖିଦେବେ, ଭିଡ଼ିଓ କେମିତି ବନଛି, କେମିତି ଆପଣଙ୍କୁ ଭଲ ଲାଗିଲା ନ ଲାଗିଲା କମେଣ୍ଟ ନିଶ୍ଚୟ ଲେଖି ଜଣାନ୍ତୁ ନା କ'ଣ କହୁଛୁ?
ହଁ ହଁ।
ତ ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।
ବାଏ।